ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୋଜନା କିପରି କାର୍ଯ୍ୟକାରୀ ହୋଇଛି, ତିଗିରିଆ ବ୍ଲକର ଏହି ଆଦର୍ଶ ବିଦ୍ୟାଳୟ ତାର ବଡ଼ ପ୍ରମାଣ ଦେଉଛି।
କ୍ଲାସରୁମ୍ରେ ପାଣି ପଡ଼ୁଛି, ସେଠୁ କାନ୍ଥ ଗୁଡ଼ା ଖରାପ ହେଇଯାଉଛି ଏବଂ ରୋଡ଼ରେ ଆସିଲା ବେଳକୁ ବର୍ଷା ଦିନେ ଗାଡ଼ି ଅଟକି ଯାଉଛି। ସେଥିପାଇଁ ପିଲାମାନେ ଉପରକୁ ଥରେ ଥରେ ଚାଲିକି ଆସୁଛନ୍ତି ଏବଂ ଟିଚର୍ ମାନେ ଜଣେ ଜଣେ ନାହାନ୍ତି ଯେ ଗୋଟେ ଗୋଟେ ସବଜେକ୍ଟ ପଢ଼ିବାକୁ ବହୁତ ଅସୁବିଧା ହେଉଛି ଏବଂ କ୍ଲାସରୁମ୍ରେ ଯେଉଁ ପାଣି ପଡ଼ୁଛି, ବର୍ଷା ଦିନେ ବହୁତ ଅସୁବିଧା ହେଉଛି।
ଆମ ସ୍କୁଲରେ ବର୍ଷା ଦିନେ ପାଣି ଗଳୁଛି। ରାସ୍ତାରେ ଆସିଲା ବେଳେ କାଦୁଅ, ବର୍ଷା ଦିନେ ଅଧିକ ଅସୁବିଧା ହେଉଛି, କାଦୁଅ ହେଉଛି, ଯାହାଦ୍ୱାରା ଗାଡ଼ି ଆସିଲେ ଅଟକି ଯାଉଛି। ମାନେ ପ୍ଲେ ଗ୍ରାଉଣ୍ଡ ନଥିବାରୁ ଆଉଟଡ଼ୋର୍ ଗେମ୍ ବି ହେଇପାରୁନି। ଆମର ସବଜେକ୍ଟ ବି ଟିଚର୍ ନାହାନ୍ତି। ଆଉ ଏମିତି ବହୁତ, ଯେହେତୁ ଏତେ ସବୁ ପ୍ରୋବ୍ଲେମ୍ ଅଛି, ଆମକୁ ସୁବିଧା ସୁଯୋଗ ପାଇପାରୁନୁ।
ବିଦ୍ୟାଳୟ ଶ୍ରେଣୀଗୃହ ସହ ହଷ୍ଟେଲ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୀର୍ଘ 35 ବର୍ଷର ବିଧାୟକ ଓ ଅନେକ ବିଭାଗର ମନ୍ତ୍ରୀ ହୋଇଥିଲେ ବି ଅଞ୍ଚଳ ପ୍ରତି ଦୃଷ୍ଟି ଦେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ନୂଆ ସରକାର ଦୁର୍ନୀତି ତଦନ୍ତ ସହ ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଭିତ୍ତିଭୂମିକୁ ଦୃଢ଼ କରିବାକୁ ତିଗିରିଆବାସୀ ଦାବି କରିଛନ୍ତି।
ଘର ଅଧାପନ୍ତରିଆରେ କ୍ଲାସ୍ ଚାଲିଛି। ରୋଷେଇ ଘର ଠିକ୍ ନାହିଁ, ସିଡ଼ି ଘର ତଳେ ରୋଷେଇ କାମ ଚାଲିଛି। ରାସ୍ତା ଏଠି ଘରକୁ ସ୍କୁଲକୁ କମ୍ପ୍ଲିଟ୍ ହେଇନି, କାଦୁଅରେ ପିଲା ଯିବା ଆସିବା କରୁଛନ୍ତି। ଆଉ ହଷ୍ଟେଲ କାମ ହେଇନି, କମ୍ପ୍ଲିଟ୍ ହେଇନି, ଆଉ ସବୁ ଅଧାପନ୍ତରିଆରେ ସବୁ ଚାଲିଛି।
ଅଚଳକୋଟ ଆଦର୍ଶ ବିଦ୍ୟାଳୟ ହେଉଛି ଓଡ଼ିଶାର ସବୁଠୁ ଦୁସ୍ଥ ବିଦ୍ୟାଳୟ। ଆଉ ଯଦି 100 314 ବ୍ଲକ ଭିତରେ ସେ 314 ନମ୍ବର ସ୍କୁଲ ହିସାବରେ ଯିବ। ଆଉ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, ଆଉ ICT teacher ନାହାନ୍ତି, ପ୍ରିନ୍ସିପାଲଙ୍କ ପୋଷ୍ଟ ମଧ୍ୟ ଭାକାନ୍ସି ଅଛି। ତେଣୁ ଯାହାଫଳରେ ସ୍କୁଲର ଶିକ୍ଷାଦାନ ଯୋଡ଼େ ଯୋଡ଼େ ସବଜେକ୍ଟ ପାଠ ପଢ଼ା ହେଇପାରୁନି ଆଦୌ।
ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏ ସମସ୍ତ କାମ ତ୍ୱରାନ୍ୱିତ କରିବା ସହିତ ସେଠି ବନ୍ୟଜନ୍ତୁଙ୍କ ପ୍ରଭାବରୁ ଛାତ୍ରଛାତ୍ରୀଙ୍କୁ ରକ୍ଷା କରିବା ପାଇଁ ଚାରିପଟେ ବାଉଣ୍ଡରୀ ହେବା ଦରକାର ଏବଂ ତାକୁ କେମିତି ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ସେଠି ପାଠ ପଢ଼ିବେ, ତାକୁ ସରକାର ଏବଂ ଶିକ୍ଷା ବିଭାଗ ସେଥିପାଇଁ ଯତ୍ନବାନ ହେବା ଦରକାର।
ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂରଣ ସହ ଗୃହ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ଅଭିଭାବକ ଦାବି କରିଛନ୍ତି। ଠିକାଦାର ଆବଶ୍ୟକୀୟ ଉପକରଣ ଯୋଗାଇବାରେ ହେଳା କରୁଥିବା ଅଭିଯୋଗ କରିଛନ୍ତି ସ୍କୁଲ ଅଧ୍ୟକ୍ଷ।
ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ଆମର ମୁଖ୍ୟ ସମସ୍ୟା ହେଉଛି ବିଲ୍ଡିଂ। ବିଲ୍ଡିଂ ଆଜି ପର୍ଯ୍ୟନ୍ତ ଆମକୁ ଫୁଲି ହ୍ୟାଣ୍ଡଓଭର ଦିଆଯାଏ ନାହିଁ। କଣ୍ଟ୍ରାକ୍ଟର 2 ବର୍ଷ ଭିତରେ କାମ ସାରିବା କଥା, କିନ୍ତୁ 3.5 ବର୍ଷ ବିତିଗଲାଣି, ଅଧପନ୍ତରିଆ ଭିତରେ ପଡ଼ିଛି କାମ। ସେଥିପାଇଁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଆମେ ଶିକ୍ଷକମାନେ ବହୁତ ଅସୁବିଧା ହେଉଛି।
ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ସରିବାର ନାଁ ଧରୁନି। ଅଧପନ୍ତରିଆ ଘରେ ଚାଲିଛି ପାଠପଢ଼ା। ବନ୍ୟଜନ୍ତୁ ଉପଦ୍ରବ ଅଞ୍ଚଳରେ ହୋଇଛି ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ନା ଅଛନ୍ତି ଆବଶ୍ୟକୀୟ ଶିକ୍ଷକ, ନା ଅଛି ସ୍କୁଲକୁ ଯିବାକୁ ପକ୍କା ରାସ୍ତାଟିଏ, ନା ମଧ୍ୟାହ୍ନ ଭୋଜନରେ ଠିକ୍ ଦିଆଯାଉଛି। ଏମିତି ଅନେକ ସମସ୍ୟା ଦେଇ ଗତି କରୁଛି ଏହି ଆଦର୍ଶ ବିଦ୍ୟାଳୟଟି। ତେବେ ଏହି ବିଦ୍ୟାଳୟଟି ପୂର୍ଣ୍ଣ କାର୍ଯ୍ୟକ୍ରମ କେବେ ହେବ, ତାକୁ ଦେଖିବାକୁ ରହିଲା। ଆଠଗଡ଼ରୁ ଅର୍ଗସ୍ ନ୍ୟୁଜ୍, ସନ୍ତୋଷ ବାରିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।